ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ବିଜୁ ଜନତା ଦଳ ତରଫରୁ ଫୁଲବାଣୀ ସହରରେ ଅନୁଷ୍ଠିତ। ଆଜି ସକାଳ 9 ଘଣ୍ଟିକା ସମୟରେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ବିଜୁ ପଟ୍ଟନାୟକ ଛକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କର୍ଣ୍ଣଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ଆରମ୍ଭରୁ ବିଜୁ ବାବୁଙ୍କର ଅମର ଆତ୍ମା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାହେଇଥିଲା। ଏହି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ସହିତ ମହିଳା ସଭାନେତ୍ରୀ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆଇନଜୀବୀ କୋମଳ ବେହେରା, ଅନୁସୂଚିତ ଜାତିର ଜିଲ୍ଲା ସଭାପତି ତଥା ଆଇନଜୀବୀ ଶ୍ରୀଯୁକ୍ତ ପଙ୍କଜ ଦିଗଲ, ଛାତ୍ର ବିଜୁ ଜନତା ଦଳର ସଭାପତି ଏବଂ ବିଭିନ୍ନ ବ୍ଲକର ବିଜୁ ଜନତା ଦଳର ସଭାପତି, ବିଭିନ୍ନ ବ୍ଲକର ଦଳୀୟ ଚେୟାରମ୍ୟାନ୍, ଦଳର ସକ୍ରିୟ କର୍ମକର୍ତ୍ତା, ସଦସ୍ୟ ସଦସ୍ୟଙ୍କ ଭଳି ଏଭଳି 50ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁ ଜନତା ଦଳ ତରଫରୁ ଲୋକମାନଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଫୁଲବାଣୀରୁ ବଟକୃଷ୍ଣ ପ୍ରଧାନ ସହିତ ଡକ୍ଟର ସୋମନାଥ ବାଗଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି। ବିଜୁ ପଟ୍ଟନାୟକଙ୍କର ପୁଷ୍ପମାଲ୍ୟ ପ୍ରଦାନ କଲା ପରେ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କ ଠାରୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ବ୍ଲକ ପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ୍ ମାନେ ସମସ୍ତେ ମାସ୍କ ବଣ୍ଟନ ଏବେ କରିବେ। ତେଣୁ ଆମର ଏ କାର୍ଯ୍ୟକ୍ରମକୁ ଏଇଠି ତାପରେ ଆମେ ସମାପ୍ତ କରିବୁ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଏ ବିଜୁ ପଟ୍ଟନାୟକ ଛକରେ ହିଁ ମାସ୍କ ବଣ୍ଟନ କରାଯିବ। ସୁନୀଲ ଗଲାଣି।